ହରା ହରା ତୁଳସୀ। ହଁ, କାହିଁ ପାଇଲିନି।
ଇଟା ଧରି ମତେ ଗୋଡେଇଲାଣି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କି ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ହେଉଛି ବସୁମତୀ ସ୍ନାନ ନେ। ବସୁମତୀ ସ୍ନାନ କେମିତି ହେଲା ଦେଖେଇବି। 5ଟା ବେଳୁ ବାଜିକି 5ଟା ବେଳୁ ଗାଧେଇ ସାରିଲିଣି, ବସୁମତୀ ସ୍ନାନ ସରିଲାଣି। ଚାଲନ୍ତୁ, ଆଜି ଗୋଟେ ଭଲ ଦିନ, ଭଲ ଜିନିଷ ଆମର ହେଉଛି ଗଛ ଲଗା ହେଉଛି। ଆଜିକାଲି ସମସ୍ତେ ଗଛ ତ କାଟି। ମୋ ପୁଅକୁ ଜ୍ୱର ହେଇଛି, ମୋ ପୁଅକୁ ଟିକେ ଜ୍ୱରୁଆ ହେଇଛି। ମୋତେ ଜ୍ୱର ହେଇଥିଲା, ତାପରେ ମୋ ପୁଅକୁ ହେଲା ନେ। ମୋ ପୁଅ କାଲି ରାତି ଜ୍ୱର ହେଇଛି। ଆଉ ଗଛ ତ ସମସ୍ତେ କାଟି ଯାଉଛନ୍ତି, ଆଉ ଯାହାଫଳରେ ଏତେ ଜୋର ଗରମ ହେଉଛି। ଆଉ ଚାଲନ୍ତୁ, ଆମର କେତେ ସାରା ଗଛ ଲାଗୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କହିଦେ ହାଏ।
ହାଏ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଧ୍ୟ ଭଲ କରିଦିଅ।
ଭଲ କରିଦିଅ।
ଚାଲ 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 ଚାଲ, ଅପା ଆଉ ଜେଜ ଆଉ ସବୁ କେମିତି ଲଗାଉଛନ୍ତି ଗଛ, ଚାଲ ଦେଖିବା ସବୁ। ଚାଲ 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 ଦେଖିବା। ବସୁମତୀ ସ୍ନାନ ସରିଯାଇଛି। ଚାଲ, ବର୍ତ୍ତମାନ ଦେଖାଉଛି ଆପଣ, ଚାଲନ୍ତୁ ଆଜ୍ଞା।
ଭଲ ହେଇଛି, ଆସ୍ଥେଟିକ୍। ଦେନ୍ ମୋ ଫୋନ୍ଟା।
ମୋର ହଁ, ମୋ ଜୀବନ ଧନ୍ୟ ହେଇଗଲା। ମୋର ଏଇ ସବୁ ଜିନିଷ ଭାରି ପସନ୍ଦ। ହେଲା, ମୋର ଏ ଜିନିଷ ଭାରି ପସନ୍ଦ।
ଏକ୍ସାଇଟେଡ୍ ପୁରା, ଖାଲି ମୋ 10 ଥର ଫଟୋ ପଠଉଛି, ଯାଉଛି ପ୍ଲାଣ୍ଟକୁ ଫଟୋ ପଠଉଛି, କୋଉଟା ନେମି ଦେଖ।
ହେଇଟା ସିଙ୍ଗଡ଼ା ହାର ଗଛ ବା ମୁଁ ଲଗେଇଛି, ଫେର କାହିଁକି ଆଣିଲେ ସିଙ୍ଗଡ଼ା ହାର ଗଛ? ଯା ହଉ।
ତମ ଛେଳି ଖାଇକି ରଖିନି, ଉପରେ ରଖିନି କିଛି ଖାଇକି।
ପାଣି ଦେ, ପାଣି ଦେ।
ଫୁଲ କୁଣ୍ଡ ଆଉ। ହଁ, ମୁଁ ବା ଖୁସି। ମୁଁ ଆମେ ସବୁବେଳେ କଥା ହଉ ଯାଉ କୁନୁ ଫୁଲ ଫୁଲ ଗଲେ ଆଉ ମୁଁ କହିବି ମେଳାକୁ ଯିମି, କୁଣ୍ଡ କିଣିକି ଆଣିବି, ଲଗେଇବି ସବୁବେଳେ ମୁଁ କହେ। ଏଇ ମନ୍ଦାରଟା ଭଲ। ଓ, ଆପଣ କୋଉଠୁ ଆଇଛନ୍ତି? ତ ଏତେ ସୁନ୍ଦର ଦେଖାଗଲାଣି।
ଏଟା ଓଉ ଗଛ ଭଳିଆ ଏଟା ହେଇଛି।
ହୁଁ, କୋଉଟା ଓଉ ଗଛ? ଏଟା ବା ଚମ୍ପା ଗଛ।
ସେଇଟା ଚମ୍ପା ଫୁଲ। ହଁ।
ଏଇଟା ପିଙ୍କ କଲର ଫୁଟିବ।
ହଁ।
କାଠ ଚମ୍ପା ଗଛ।
ଗୋଲାପ ଫୁଲଟା ବଢ଼ିଆ ଫୁଟିଛି ତ।
ପେଡ଼ା ଗଛ ତ ବସିଛି।
ପେଡ଼ାଟା ବସିଛି। ଏଇ ଭାଇ ଯୋଉ ଆସିଲେ।
କେତେ ସାରା ଗଛ, 50-100 ଗଛ ନାଗିଛି ଆମର। ନୁହେଁ ତ? ଜେଜ ଲଗେଇ ଦେଇଛନ୍ତି। କେତେ ଲୋକ ନାଗିଛନ୍ତି ଦେଖନ୍ତୁ, ତା ଦାଦା, ତା ଅପା, ତା ଜେଜ।
ସେ ଯୋଉ କଳା ପଟ କାଲି ଆସିଥିଲା, ଆଉ କଣ ଫଲ?
ସେଠି ତା ଦାଦା ପୁତୁରା ଠିଆ ହେଇଛନ୍ତି, ଆସିଲେ ଆମେ ଯିବୁ। କେତେ ଜୋର ଖରା ହେଲାଣି ଦେଖନ୍ତୁ। ମେଡ଼ିକାଲ ବାହାରିଲୁ, ଚାଲନ୍ତୁ ଦେଖନ୍ତୁ ଏଇଟା କେଉଁ ଜାଗା, ଆପଣମାନେ ଜାଣିପାରୁଥିବେ। ଆଜି ଆମେ ଯାଉଛୁ ଟାଉନ ମେଡ଼ିକାଲ। ଯଦି ହୁଏ ସମ୍ଭବ ଆପଣମାନଙ୍କୁ ଦେଖେଇବି। ମେଡ଼ିକାଲ ଯାଉଛୁ ମୋ ପୁଅର ମୋର। ଦେଖନ୍ତୁ କେତେ ସାରା ଲୋକ ଆଉଛନ୍ତି ସବୁ। ଏଇ ରାସ୍ତା ହେଇ ଏଠି ଠିଆ କରି ବୁନୁ ଯାଇଛନ୍ତି ଆମକୁ। ଆମେ ଯାଉଛୁ ମେଡ଼ିକାଲ। ମୁଁ ମେଡ଼ିକାଲ ଏମିତି ହୋମିଓପାଥି ମେଡ଼ିସିନ ଷ୍ଟୋର ଯାଉଛି। ଆଉ ଯାଉଛୁ ମେଡ଼ିସିନ ଷ୍ଟୋର, ଦେଖିକି ଆସିବୁ। ଚାଲନ୍ତୁ, ସେ ଯଦି ସମ୍ଭବ ହୁଏ ଆପଣମାନଙ୍କୁ ମେଡ଼ିସିନ ଷ୍ଟୋର ଦେଖେଇବି। ସେଠି କେମିତି କାହା ଫୋନ୍ ଆଲାଉ ଥିବ କି ନଥିବ। ଚାଲନ୍ତୁ ଦେଖନ୍ତୁ। ଆଜି ଦେବସ୍ନାନ, ସରି, ଆଜି ବସୁମତୀ ସ୍ନାନରେ ଦେଖନ୍ତୁ ମେଡ଼ିକାଲ ଯିବାକୁ ପଡ଼ିଲା, କାହିଁକିନା ମୋ ଦେହ, ମୁଁ କହିଛି ଆପଣଙ୍କୁ, ମୋତେ ଥଣ୍ଡା ଜ୍ୱର ବହୁତ, ଦେହ ଖରାପ ହେଉଛି, ମୋ ପୁଅର ବି ଦେହ ଖରାପ। ଚାଲନ୍ତୁ ଆପଣଙ୍କ ସହିତ ଟିକେ ସେୟାର କରିଦେବା। ଆଜି ଯିବା ଯେହେତୁ। ବାପ ପୁଅ ଯାଇ ସେଠି ଅଛନ୍ତି ଆଉ ମୁଁ ଏଠି ରାସ୍ତାରେ ଠିଆ ହେଇଛି, ଆସିଲେ ଯିବୁ। ଆଉ ଟାଉନ ଯଦି ହୁଏ ଆପଣମାନଙ୍କୁ ମେଡ଼ିସିନ କେଉଁଠୁ ଆଣିଲୁ, କ'ଣ କଲୁ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ରହିଲୁ। ଥଣ୍ଡା ପିଇଲା ଆମ ଧନ ନେ। ବ ବ ବ ବ, I ହେ ଦେ, ଖାଇ I. ହେଇ ହେଇ, ଖାଇବ ନା? ହେଇ ଗୁଲୁଗୁଲା ଖାଇବୁ ନା? ଖାଇବୁ ନା ଗୁଲୁଗୁଲା? ଖାଇବୁ? ମିଠା ନାଗି। I ଏଇଠି ଖାଇ ବାବା, ଏପଟୁକା। ଖାଉନୁ? କଣ ଖାଉଛୁ ବାବା? ଗୁଗୁଲା ଖାଇବ। ଓହୋ, ଗରମ ହେଇଛି। ଓହୋ, ଏତେ ଗରମ, ମୋ ପୁଅ କେମିତି ଖାଇବ? ବସୁମତୀ ସ୍ନାନରେ ହେଇଛି ଡାଲମା, କଲରା ଚିପ୍ସ ଆଉ ହେଉଛି ଶାଗୁ ପାମ୍ପଡ଼, କଦଳୀ ଚିପ୍ସ। ଅରୁଆ ଭାତ, ଜିରା ରାଇସ୍, ପାମ୍ପଡ଼, ଆମ୍ବ, ଡାଲ ଫ୍ରାଏ ହେଇଛି, କାକୁଡ଼ି ସାଲଟ, ଆମ୍ବ, କାକୁଡ଼ି ସାଲଟ, ଜିରା ରାଇସ୍। ଆଉ ଇଏ ହେଉଛି ଆପଣଙ୍କର ଚିକେନ୍ କଷା ହେଇଛି। ଇଏ ହେଉଛି ମଟନ। ଆଜି ମଟନ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତେ ଅମାବାସ୍ୟା, ଆମେ ଝିଅ ପିଲା ଖାଇବୁନୁ, ସ୍ତ୍ରୀ ଲୋକ ଖାଇବେ। ଗୋଟେ ବାହା ହେଇଯିବ ଗୋଟେ ଝିଅଟେ ଆସିଛି, ସେ ଖାଇବ ମଟନ, ଚିକେନ ଆଉ ଜିରା ରାଇସ୍ ହେଇଛି, ପାମ୍ପଡ଼, ଆମ୍ବ ଆଉ ଡାଲ ଫ୍ରାଏ ଆଉ କାକୁଡ଼ି ସାଲାଡ଼। ଆଉ କାକୁଡ଼ି ସାଲାଡ଼, ଏସବୁ ଆଇଟମ୍ ଆଜି ହେଇଛି। ଜଣେ ବାହା ହେଇଯିବ ଝିଅଟି ଆସିଛି, ସେଥିଲାଗି। ଆଉ ଦେଖନ୍ତୁ, ସେ ମୁଣ୍ଡରୁ ଏ ମୁଣ୍ଡ ଦେଖନ୍ତୁ, ରୋଷେଇ ହେଇକି ଥୁଆ ହେଇଛି।
ଲାଇଟ୍ କହୁଛି।
ପାଣି ଟିକେ।
ପାଣି ପଛପଟରେ ପୁରା ଚିଲ୍ ଅଛି।
ସେ ପଶିଗଲା।
ସେ ରହିବ।
ହେଲେ ଏପଟେ ବୁଲି ଖାଇବା।
ଆସ।
ଦେଖିଲେ ଆଉ କେତେ ଲାଗିବ, ରାଗିଲେ ବି ଶୁଣିଲା କେହି ଡାକୁନାହାନ୍ତି ଆଉ।
ସେ ନ ଖାଉ, ସେ ବୁଲୁଥାଉ।
ଏଇ ଡାଲ।
କହିବେ ନା, ଯେତେ ଖାଇବା କଥା। ଆଉ 3-4 ଦିନ ତ, ଆଉ 3 ଦିନ ନା 3 ଦିନ ନା 4 ଦିନ ସୌମ୍ୟ? ହଁ। ଦେଖିଲେ କେତେ ସାରା ଆଜି ଖାଇବାକୁ ଡାକିବାର ଥିଲା, ଆଜି ଖାଇବାକୁ ଆସିଲେ। ଅଛନ୍ତି ସେପଟ ଘରେ। ଚାଲୁ, ରଜ ସରିଗଲା। ଦେଖନ୍ତୁ କେତିକି ସାରା କପଡ଼ା। ଦେଖନ୍ତୁ ଏଠି, ଏଠି ଦେଖନ୍ତୁ, ଏତିକି କପଡ଼ା ବାହାରିଥିଲା ମୋ ପୁଅର। ମୁଁ ସବୁ ସାଇଜ୍ କରି ରଖୁଛି। ମୁଁ ଚାଲନ୍ତୁ ଦେଖେଇଦିଏ ଆପଣଙ୍କୁ। ଆଉ ଆଜି ତ ନା ନା, ଜଣେ ଜଣେ ଖେଳନ୍ତି। ଭାଇ, ସେ ଗୋଟେ ଖେଳ ବାହାରିଲା। ବାଡ଼େଇ ହେଇଯିବ ଧନ ଭୈୟା, ବାଡ଼େଇ ହେଇଯିବ। ଏମିତି ଦେଖିଲେ କେମିତି ଟାଇପ୍ର ଚାଲିଛି। ଆଜି ଦିନର ଖାଇବା କ'ଣ ଥିଲା? ଆଉ ଅରୁଆ ଡାଲମା ମଧ୍ୟ ହେଇଥିଲା। ମୁଁ ଖାଇବିନି, ଛୁଆ ବୋଉ ଖାଇବେନି, ଅମାବାସ୍ୟାକୁ ଶନିବାର ଖାଇବେନି, ସେଥିଲାଗି ମୁଁ ଚାଲନ୍ତୁ ଆଗେ ଏତିକି ସାରା କପଡ଼ା ଭାଙ୍ଗିଦିଏ, ଆପଣଙ୍କ ସହିତ ଦେଖା କରୁଛି। ଦେଖନ୍ତୁ, ଏତିକି କପଡ଼ା ଭାଙ୍ଗିକି ଆପଣଙ୍କ ସହିତ ଦେଖା କରୁଛି। ଚାଲନ୍ତୁ। ମୋ ପୁଅ ନାଗି ଆଜି ଭାତ ଭଲରେ ଖାଇନି, ସେଥିପାଇଁ ରୁଟି କ୍ଷୀର ଭେଦେଇ ଦେଇଛି। ଆଉ ଟିକେ ଯାଉ ଖୋଇଦେମି ତାକୁ। ମୁଁ ତ ଏକାଡ଼େ ଖାଏନି। ଆଉ ଯାତ ସବୁ କ'ଣ ଖାଇବାକୁ ହେଇଥିଲା ଦେଖିଛନ୍ତି। ଏମିତି ଟାଇପ୍ର। ଚାଲନ୍ତୁ ଆଉ ଉପରୁ କପଡ଼ା। ଆଜ୍ଞା, ଆଉ ଏଇଟା ଖୁସି ନା? ବୋଉ କାହିଁକି ହସୁଛନ୍ତି? ନା, ବୋଉ ହସିଲେ କ'ଣ ପାଇଁ? ନା, ମୁଁ ଜାଣିନି ନା କଥାଟା।
ମୁହଁରେ ପକେଇକି ଦେଖୁଛି, ଯେତେବେଳେ କହିଲା ଭୂତ ନା, ସିଏ ଦେଖୁଛି ଏମିତି କି ହସୁଛି, ଫ୍ଲାସ୍ ମାରିକି ଦେଖୁଛି, ସୁନ୍ଦରୀ ଆଇଛି ରଥ।
ଆଉ ସେଠୁ ଚାଉମିନ ଆଣିକି ଖା ସେ ଦି ଭଉଣୀ ଯାକ, ତିନି ଭଉଣୀ ଯାକ।
ବଡ ପୁଣି ଦେଖି ବଡ
ବୋଉ କାହିଁକି ହସୁ? ଇଏ କଣ ହଉଛନ୍ତି ହସିକି?
ହସ ଲଡୁ।
भाई का प्यार इंग्रेडिएंट।
ସେ ପାଇଁ ଯିଏ ଖାଉ ସିଏ ହସୁଛି।
ଛାତ ଉପରେ କିନ୍ତୁ ବଢ଼ିଆ ଲାଗୁଛି। ଆପଣମାନେ ବି ଭାବୁଥିବେ ଦିନରେ କ'ଣ ଏତେ ସାରା ଆଜି ଖାଇବା, ଆଜି କ'ଣ ପାଇଁ ଏତେ ସାରା ଇଏ। ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଆମ ସବା ସାନ ଶାଶୁଙ୍କର ତାଙ୍କ ଭଉଣୀର ଝିଅର ବାହାଘର, ସେଥିଲାଗି ତାଙ୍କୁ ଖାଇବାକୁ ଡକା ହେଇଥିଲା। ଏତେ ସାରା ଖାଇବା ହେଇଥିଲା। ଏମିତି ଟାଇପ୍ର ଆଜି ଦିନମାନ ଆଜି ଚାଲିଛି ଖଟଣି, ରୋଷେଇବାସ, ଖାଇବା ପିଇବା। ଚାଲନ୍ତୁ, ଦେଖିଲେ ଛାତ ଉପରେ କେମିତି କ'ଣ ସବୁ ଖାଉଛନ୍ତି ବସିକି ଚାଉମିନ। ଆଉ ଏ ଶାଶୁ ତିନି ଜଣ ଆଉ ନଣନ୍ଦ ଦିଅର ସବୁ ହସା ହସି। ମୁଁ ଯାଇଥିଲି, ଭିଡ଼ିଓ ବନେଇକି ଆଣିଲି। ଏମିତି ଟାଇପ୍ର ଆମର ଆଜି ଦିନମାନ କଟିଲା। ଚାଲନ୍ତୁ, ଆଉ ରାତିରେ ଆଜି କ'ଣ ସେଇ ଚିକେନ୍ ମଟନ୍ ଅଛି, ଆଉ କିଛି ହେବାର ନାହିଁ। ଆଉ ଡାଲ ଫ୍ରାଏ ବି ଅଛି, ଖାଲି ରୁଟି ଦୁଇଟା ହେବ, ବାସ୍ ସେତିକି, ଆଉ କିଛି ନାହିଁ। ଚାଲନ୍ତୁ, ଏଇଠି ଭିଡ଼ିଓ ଟିକେ ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ଆଜିର ଦିନ ଭିଡ଼ିଓ। ଆମ ଗଛ ଲଗା ବି କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ କେଉଁ ଜାଗାରୁ ଗଛ ଆସିଥିଲା ଭିଡ଼ିଓ ଦେଖିବେ ଆପଣମାନେ ଜାଣିପାରିବେ। ଆଉ ଏମିତି ଟାଇପ୍ର ଆଜି ଦିନ ଆମର କଟିଛି। ମୁଁ କହୁଛି ପୁଣି ଥରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ବର୍ତ୍ତମାନ 9ଟା ବାଜିଗଲାଣି। ଶୁଭରାତ୍ରି, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନୂଆ ବ୍ଲଗ୍ କାଲି ସକାଳୁ, ନୂଆ ବ୍ଲଗ୍ ଆପଣଙ୍କ ପାଇଁ।